ବାତ୍ୟାକୁ ନେଇକରି ସରକାର ପୁରା ପ୍ରସ୍ତୁତ ଅଛି। ଜିରୋ କାଜୁଆଲିଟି ଯେମିତି ହେବ, ସମସ୍ତଙ୍କୁ ଏଭାକୁଏଟ୍ କରାହେଉଛି ଏବଂ ସମସ୍ତଙ୍କ ଜନଜୀବନ କେମିତି ସୁରକ୍ଷିତ ହେବ, ବାତ୍ୟା ପରେ କେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାକୁ ନେଇକି ସରକାର ପୁରା ତତ୍ପର ଅଛନ୍ତି। ସେ ପରିପ୍ରେକ୍ଷୀରେ ଆମ ବିଭାଗ ମଧ୍ୟ ବିଭିନ୍ନ ଜାଗାରେ ଆମେ ମୁତୟନ ଅଛୁ। କେମିତି ଜିନିଷ ଟ୍ରାନ୍ସପୋର୍ଟ ହେଇପାରିବ ଏବଂ ରାସ୍ତା ସଫା ହେଇପାରିବ, ତାକୁ ନେଇକରି କ୍ରେନ୍ ଫ୍ରେନ୍ ସବୁ ବ୍ୟବସ୍ଥା ବି ଆମେ କରିସାରିଛୁ। ସମସ୍ତେ ପ୍ରସ୍ତୁତ ଅଛୁ। ପୁରା ସଚେତନତା କରାଯାଉଛି, ସମସ୍ତେ ପୁରା ଲାଗିଛନ୍ତି। ସବୁ ମନ୍ତ୍ରୀମାନେ ମଧ୍ୟ ନିୟୋଜିତ ଅଛନ୍ତି, ସବୁ ଜିଲ୍ଲାରେ ମୁତୟନ ଅଛନ୍ତି, ଅଫିସର ଅଧିକାରୀମାନେ ମଧ୍ୟ ମୁତୟନ ଅଛି। ସମସ୍ତେ ଦାୟିତ୍ୱ ମଧ୍ୟ ସୁଚାରୁ ରୂପେ ନିର୍ବାହ କରୁଛନ୍ତି, ଲୋକ ପାଖରେ ଅଛନ୍ତି। ରହିବା ଦରକାର ଅଛି। ତାକୁ ଆଖି ଆଗରେ ରଖିକିରି ଯେତେବେଳେ ପବନ ଅଧିକା ବହିବ, ବସ୍ ସେବା ମଧ୍ୟ ଟିକେ ବ୍ୟାହତ ହେବ ଏବଂ ତା ପର ମୁହୂର୍ତ୍ତରେ ତ ଅଧିକା କାମ କରିବାକୁ ପଡ଼ିବ। ଇୟା ପରେ, ଆପଣ ଦେଖିବେ ବାତ୍ୟା ପରେ ଯେଉଁ କାମ ଆବଶ୍ୟକ, ବାତ୍ୟା ପରେ ପରିବହନ ଆବଶ୍ୟକ, ଯେମିତି ସବୁ ଅତ୍ୟାବଶ୍ୟକ ଜିନିଷ ପହଞ୍ଚିବ, ଗଛପତ୍ର ରାସ୍ତା ସଫା କରାଯିବ ଏବଂ ତାକୁ ଧରିକିରି କ୍ରେନ୍ର, ତାକୁ ଧରିକିରି ଯାହା ଯାହା ଆବଶ୍ୟକ, ଗାଡ଼ି, ବସ୍ ସବୁ, ଏ ସମ୍ପୂର୍ଣ୍ଣ କଥା ପରିବହନ ବିଭାଗର ପୁରା ସଚେତନ ଅଛି।